ନମସ୍କାର, ଆପଣ ସମସ୍ତଙ୍କୁ ବିନୋଷୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଷୀର ଗଇଁଠା ପ୍ରସ୍ତୁତ କରିବା। ଏଇ କ୍ଷୀର ଗଇଁଠାକୁ ବଉଳ ଗଇଁଠା ମଧ୍ୟ କୁହାଯାଏ, କାହିଁକିନା ବଉଳ ଅମାବାସ୍ୟା ଦିନ ଏଇ ଗଇଁଠା ପିଠା ତିଆରି ହେଇ ପୂଜା ହୋଇଥାଏ। ଆ ଛଡ଼ା ମାଣବସା ଗୁରୁବାରରେ ମଧ୍ୟ ଏହି କ୍ଷୀର ଗଇଁଠା ପ୍ରସ୍ତୁତ ହୋଇକି ମାଆଙ୍କ ପାଖରେ ଭୋଗ ଲାଗିଥାଏ। ତେବେ ଆସନ୍ତୁ ଦେଖିନେବା ଏଇ କ୍ଷୀର ଗଇଁଠା ରେସିପି। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ମୋତେ ବହୁତ ଖୁସି ଲାଗିବ। ତେବେ ଗଇଁଠା ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 1 କପ୍ ଚାଉଳ ଚୁନା ନେଇଛି। ବାସୁମତୀ ଚାଉଳକୁ ବତୁରେଇକି ମୁଁ ତାକୁ ଘରେ ଚୁନା କରିନେଇଛି। 1 କପ୍ ଚାଉଳ ପାଇଁ 2 କପ୍ ପାଣି ନେଇଛି। ତା ସହିତ ନେଇଛି ହାଫ୍ ଲିଟର ବଏଲ୍ କ୍ଷୀର। ତା ସହିତ ନେଇଛି ମୁଁ ଅଧା କପ୍ ଚିନି, ଅଧା କପ୍ ନଡ଼ିଆ କୋରା ଏବଂ ଅଧା ଚାମଚ ଲୁଣ ନେଇଛି। ମୁଁ 2ଟା ଗୁଜୁରାତିକୁ ନେଇଛି। ତା ଛଡ଼ା ମୁଁ 2ଟା ତେଜପତ୍ରକୁ ମଧ୍ୟ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି ଏବଂ 2 କପ୍ ପାଣି ଦେଇଦେଉଛି। ଯେଉଁ କପ୍ରେ ମାପିକି ମୁଁ ଚାଉଳ ଚୁନା ନେଇଛି, ସେଇ କପ୍ରେ ମାପିକି ମୁଁ ପାଣି ନେଇଛି। ଅଧା ଚାମଚ ଲୁଣ ମୁଁ ଏଠି ପକାଇ ଦେଉଛି ଏବଂ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଏବେ ଭଲ ଭାବରେ ଫୁଟିଲାଣି। ସେଥିରେ ମୁଁ ଅଳ୍ପ ଅଳ୍ପ ଚୁନା ପକାଇକି ଏମିତିକା ପିଠା ଖଡ଼ିକା ସାହାଯ୍ୟରେ ଆକୁ ଆମେ ଜନ୍ତି ନେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମେ ଲୋ କରିଦେବା ଏବଂ ଲୋ କରିକି 2ରୁ 3 ମିନିଟ୍ ଆକୁ ଭଲ ଭାବରେ ଆମେ ଜନ୍ତି ନେବା। 2 ମିନିଟ୍ ପରେ ଆପଣ ଦେଖିବେ ଚାଉଳର ଜନ୍ତୁଣିଟି ଏକଦମ ଗୋଟେ ଡୋ ସେପ୍ର ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଆକୁ ହାଲକା ଥଣ୍ଡା ହେବାକୁ ଦେବା। ଜନ୍ତୁଣି ଆମର ଏଠି ହାଲକା ଥଣ୍ଡା ହେଇଯାଇଛି। ଏବେ ପାଣି ହାତ ହେଇକି ଆମେ ଆକୁ ଭଲ ଭାବରେ ଚକଟି ନେବା। ଏଠି 5 ମିନିଟ୍ ହେଇସାରିଛି। ଚାଉଳର ଜନ୍ତୁଣିକୁ ଆମେ ଭଲ ଭାବରେ ଚକଟି ନେଇଛେ। ଏବେ ରୁଟି ସାଇଜ୍ର ଗୋଟେ ବଲ୍ସ ନେଇକି ତା ଦେହରୁ ଆମେ ଛୋଟ ଛୋଟ ଏହିପରିକା ବଲ୍ସ ରେଡ଼ି କରିନେବା। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆର ସାଇଜ୍ ଲମ୍ବା ଚେପ୍ଟା କରିପାରିବେ ଏହିପରିକା, ନଚେତ୍ ମୁଁ ଏଠି ଗୋଲ ଗୋଲ ବନାଉଛି, ଯାହାଫଳରେ କି ଏଇଟା ଦେଖିବାକୁ ଟିକେ ବହୁତ ସୁନ୍ଦର ଲାଗିବ ଏବଂ ଟିକେ ଡିଫରେଣ୍ଟ ଲାଗିବ। ସେଥିଲାଗି ମୁଁ ଏଠି ଗୋଲ ଗୋଲ ସେପ୍ର ବନାଉଛି। ବିଲକୁଲ ଏହିପରିକା ଆମେ ଏଠି ସବୁ ଯାକ ଜନ୍ତୁଣିକୁ ଏମିତି ଛୋଟ ଛୋଟ ବଲ୍ସ କରିକି ରେଡ଼ି କରିନେବା। ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିବା ଦ୍ୱାରା ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଏହି ପିଠା ଖାଇବାକୁ ବହୁତ ସୁଆଦିଆ ଲାଗେ। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଆପଣଙ୍କୁ କେମିତି ଲାଗିଲା ଏଇ କ୍ଷୀର ଗଇଁଠା ପିଠା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଦେଖିପାରୁଛନ୍ତି ମୁଁ କେମିତି ପାଣି ହାତ ହେଇକି ଏଇସବୁ ଛୋଟ ଛୋଟ ବଲ୍ସ ରେଡ଼ି କରି ନେଉଛି। ଏଇଟା ବନେଇବା ବହୁତ ହି ସହଜ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ବନିଯାଇଥାଏ। ଘରେ ଥିବା କେତୋଟି ଜିନିଷକୁ ନେଇକି ଆମେ ଏଇଟା ବନେଇ ପାରିବା। ଏଠି ମୁଁ ସବୁତକ ବଲ୍ସ ରେଡ଼ି କରି ନେଇଛି। ଏବେ ଯିବା ଆମେ ନେକ୍ସଟ ଷ୍ଟେପକୁ। ଏବେ ମୁଁ କଢ଼େଇ ବସେଇ ଗ୍ୟାସ୍ ଉପରେ ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ ବର୍ତ୍ତମାନ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଉଛି। ଏଇ 1.5 ଗ୍ଲାସ୍ ପାଣିରେ ଆମେ ତେଜପତ୍ର ପକାଇ ନେବା ଏବଂ ଏ ପାଣିକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଭଲ ଭାବରେ ଫୁଟିଲେ ଏଥିରେ ଆମେ ପକାଇଦେବା ବଲ୍ସ ଗୁଡ଼ିକୁ, ବା ଆମେ ଯେଉଁ ଜନ୍ତୁଣିର ବଲ୍ ବନେଇକି ରଖିଥିଲେ ଏଇ ଜନ୍ତୁଣିର ବଲ୍କୁ ଆମେ ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ହିଁ ରଖିଥିବା। 5 ମିନିଟ୍ ଆକୁ ଏମିତିକା ପାଣିରେ ଫୁଟିବାକୁ ଦେବା। ଆପଣ ଚାହିଁଲେ ଡାଇରେକ୍ଟ କ୍ଷୀରରେ ମଧ୍ୟ ଫୁଟେଇ ପାରିବେ, କିନ୍ତୁ ଏଇଟା ବହୁତ ବହଳିଆ ହେଇଯାଏ, ସେଥିଲାଗି ମୁଁ ପ୍ରଥମେ ଆକୁ ପାଣିରେ ଫୁଟେଇ ନେଉଛି। ତାପରେ ଆ ଦେହରେ ଆମେ ସିଝା କ୍ଷୀର ନେଇଛେ, ସିଝା କ୍ଷୀର ଆଡ଼୍ କରିବି। ବର୍ତ୍ତମାନ କିନ୍ତୁ ଆକୁ ଆମେ ପାଣିରେ ହିଁ ଫୁଟେଇ ନେବା ପାଖାପାଖି 5 ମିନିଟ୍।
ଆପଣ ଦେଖିପାରୁଛନ୍ତି, ପାଣିରେ ଫୁଟିଲା ବେଳେ ଏଇ ଯେଉଁ ଜନ୍ତୁଣୀର ବଲ୍ ଆମେ ପକେଇଛେ, ଏଇଟା ଜମା ବି ମିଳେଇବନି। ଏମିତି ଦେଖନ୍ତୁ, ଗୋଟି ଗୋଟି ହେଇକି ରହିଛି। ଏବେ 5 ମିନିଟ୍ ଏଇଟା ଫୁଟି ସାରିଲାଣି। ଏଥିରେ ଆମେ ଏବେ ହାଫ୍ ଲିଟର ସିଝା କ୍ଷୀର ଦେଇଦେବା। ମୁଁ କ୍ଷୀରକୁ ଆଗରୁ ଭଲ ଭାବରେ ବଏଲ୍ କରିକି ରଖିଥିଲି। ଏଇ ସିଝା କ୍ଷୀର ଦେଇସାରିଲା ପରେ ଆକୁ ଆହୁରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇବା। ମଝିରେ ମଝିରେ ଏମିତି ଚଲାଉଥିବା, ଯେମିତି କଢ଼େଇର ତଳେ କିଛି ନ ଲାଗିବ, ସେଥିଲାଗି ଆମେ ମଝିରେ ମଝିରେ ଆକୁ ଏମିତି ଚଲାଉଥିବା ଏବଂ ଆକୁ 15 ମିନିଟ୍ ଫୁଟିବାକୁ ଦେବା। 10 ମିନିଟ୍ ହେବ ଏଇ କ୍ଷୀର ଫୁଟୁଛି। ତାପରେ ଆମେ ଅଧା କପ୍ ନଡ଼ିଆ କୋରା ଏଥିରେ ଦେଇଦେଲେ। ଏବେ ଆକୁ ଭଲ ଭାବରେ ଚଲେଇ ନେବା ଆଉ 5 ମିନିଟ୍ ଆକୁ ଫୁଟେଇ ନେବା। ଏଠି 15 ମିନିଟ୍ ହେଇସାରିଲାଣି। ଏବେ ଏଇଟା ଭଲ ଭାବରେ ବଏଲ୍ ହେଉଛି। ଆମେ ଗୋଟେ ବଲ୍ସକୁ ଚେକ୍ କରି ନେବା ଏଇଟା କେତେ ସିଝିଛି। ଏଇଟା ତ ପରଫେକ୍ଟଲି ସିଝି ଯାଇଛି। ଆକୁ ଏବେ ଆମେ ଆଉ 5 ମିନିଟ୍ ବଏଲ୍ କରିନେବା, ଯାହାଫଳରେ ଏ ଯେଉଁ କ୍ଷୀର ଆମେ ଦେଇଛେ ଏଇଟା ଆଉ ଟିକେ ଥିକ୍ ହେଇଯିବ। ଏଠି ମୁଁ ଗୋଟେ ବାଉଲ୍ ଏଇ କ୍ଷୀର ଗଇଁଠା କାଢ଼ି ନେଇଛି, ଯାହାଫଳରେ ଏଇଟା ଅଳ୍ପ ଦେଖାଯାଉଛି। ଏବେ ଏଥିରେ ମୁଁ ହାଫ୍ କପ୍ ଚିନି ଦେଇଦେଉଛି। ମୁଁ ଅଧା ଏଥିପାଇଁ କାଢ଼ି ନେଇଗଲି, କାହିଁକି ନା ସେଥିରେ ମୋତେ ଗୁଡ଼ର ସିରପ୍ ମିଶାଇବାର ଅଛି। ମୁଁ ଅଧା ଚିନିରେ ଅଧା ଗୁଡ଼ରେ ବନାଉଛି, ସେଥିଲାଗି। ଏବେ ମୁଁ ଚିନି ଦେଇ ଆକୁ 2 ମିନିଟ୍ ପାଖାପାଖି ଫୁଟେଇ ନେବି। ଆକୁ ଆମେ ବେଶୀ ବହଳିଆ କରିବାନି, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯାଇଥାଏ। ଏଥର ଆମେ ଗୁଜୁରାତି ଯେଉଁ ଛେଚିକି ନେଇଥିଲେ ତାକୁ ମଧ୍ୟ ପକାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ବନ୍ଦ କରିନେଉଛି। ଏଠି ତ ଆମର କ୍ଷୀର ଗଇଁଠା ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଆକୁ ଏମିତିକା ଗରମ ଗରମ ମଧ୍ୟ ଖାଇପାରିବେ କିମ୍ବା ଆକୁ ଟିକେ ଥଣ୍ଡା ହେଇଗଲା ପରେ ଖାଇବେ। ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ଠିକ୍ ହେଇଯିବ। ଯେତିକି ଏହାର କନସିଷ୍ଟେନ୍ସି ଅଛି ବିଲକୁଲ ପରଫେକ୍ଟ ଅଛି, କାହିଁକିନା ଆକୁ ଯଦି ଆମେ ବେଶୀ ଥିକ୍ କରିନେବା ତେବେ ଇଏ ଯେତେବେଳେ ଥଣ୍ଡା ହେଇଯିବ ଆହୁରି ସିଏ ବହଳିଆ ହେଇଯିବ, ଆଉ ସେତେବେଳକୁ ବସିଗଲା ପରେ ଲାଗିବ ଜମା ଖାଇବାକୁ ଭଲ ଲାଗିବନି। ଏମିତି ହିଁ ରହିଲେ ଏଇଟା ଥଣ୍ଡା ହେଲା ପରେ ବି ଏହାର କନସିଷ୍ଟେନ୍ସି ଠିକ୍ ରହିବ। ଏବେ ଆମେ ଏଥିରେ ଯେଉଁ ତେଜପତ୍ର ପକାଇଛେ, ଏଇ ତେଜପତ୍ରକୁ ବାହାର କରିନେବା। ତେଜପତ୍ର ତା'ର ବାସ୍ନା ଦେଇସାରିଛି। ଏବେ ତେଜପତ୍ରକୁ ବାହାର କରିନେଉଛି ମୁଁ। ଏବେ ଏଇ କ୍ଷୀର ଗଇଁଠା ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ଏବେ ସର୍ଭ କରିଦେଇଛି। ଏଇଟା ଗରମ ଅଛି, ସେଥିଲାଗି ଏତେ ଆର ଇଏ ପତଳା ଦେଖାଯାଉଛି କ୍ଷୀରଟା। ଏଇ ଯେତେବେଳେ ବହଳିଆ ହେଇଯିବ ବା ଏଇ ଯେତେବେଳେ ଥଣ୍ଡା ହେଇଯିବ, ଏଇଟା ସେତେବେଳେ ବହୁତ ବହଳିଆ ହେଇଯିବ। ତେବେ ଏପରିକା କ୍ଷୀର ଗଇଁଠା ଆପଣ ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ନିଜେ ଖାଆନ୍ତୁ, ନିଜ ପରିବାର ବର୍ଗ ସମସ୍ତଙ୍କୁ ଦିଅନ୍ତୁ। ଏଇ ପିଠା ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।